ଡାକ୍ତରଖାନା ଯାଇଥିଲେ ନିଜର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ, ହେଲେ ଡାକ୍ତର ନେଇଗଲା ଜୀବନ। କଥାରେ ଅଛି, ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ, ହେଲେ ଏଠି ଡାକ୍ତର ପାଲଟି ଯାଉଛି ଯମ। ଯନ୍ତ୍ରଣା ଦେବା ସହ ନେଇଯାଉଛି ଅମୂଲ୍ୟ ଜୀବନ। ତେବେ ଏଠି ଲୋକ କହୁଛନ୍ତି, ଚିକିତ୍ସା କରିବା ତ ଜାଣିନାହାନ୍ତି, ହେଲେ ରୋଗୀଙ୍କୁ ଜିଅନ୍ତା ମାରିବା ଭଲରେ ଜାଣିଛନ୍ତି। ଗୋଟେ ପରିବାର ଉଜାଡ଼ି ଦେଉଛନ୍ତି ଏହି ଡାକ୍ତରମାନେ, ହେଲେ ପଶ୍ଚାତାପ କରିଲା ବେଳକୁ କିଛି ନାହିଁ। ପରିବାରକୁ କିଏ ଦେବ ଅମୂଲ୍ୟ ଜୀବନ, ତାହା ବି ବୁଝୁନାହାନ୍ତି। ହେଲେ ଦିନକୁ ଦିନ ରାକ୍ଷସ ପାଲଟି ଯାଉଛନ୍ତି ଡାକ୍ତର। ମନ ଇଚ୍ଛା କରୁଛନ୍ତି ଅପରେସନ, ଆଉ ମନ ଇଚ୍ଛା ଚଲାଉଛନ୍ତି କଇଁଚି। ଯାହା ପାଉଛନ୍ତି କାଟି ପକାଉଛନ୍ତି। ପଛରେ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ସେପଟେ କୁହାଯାଉଛି, ଏତେ ଗୁଡ଼ିଏ ବ୍ୟବସ୍ଥା ମୁଣ୍ଡ ଟେକିଛି, ହେଲେ ସ୍ୱାସ୍ଥ୍ୟ ପ୍ରତି ଏତେ ଅବହେଳା ଡାକ୍ତରମାନେ କାହିଁକି? ଅଧା ଅଧୁରା ପାଠ ପଢୁଛନ୍ତି ନା ଖାମଖିଆଲି ଭାବରେ ଚିକିତ୍ସା କରୁଛନ୍ତି? ସେପଟେ ମେଡିକାଲରେ ବି ଚିକିତ୍ସା ପାଇଁ ରୋଗୀ ଆସୁଛନ୍ତି, ହେଲେ ମେଡିକାଲ ଭିତରେ ରହୁନି ବିଜୁଳିର ବ୍ୟାପକ ବ୍ୟବସ୍ଥା, ଯେଉଁଥିପାଇଁ ଜୀବନହାନି ଘଟୁଛି। ତେବେ ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଘଟଣାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ସେଠାରେ ଜୟନ୍ତୀଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ବଦଳରେ ପରିସ୍ରା ନଳୀ କାଟି ଦେଇଥିବା ଘଟଣା ଏବେ ମୁଣ୍ଡ ଟେକିଛି। ତେବେ ଏବେ ଜୟନ୍ତୀଙ୍କର ଭାଇ କହିଛନ୍ତି, ଏଭଳି ଭାବରେ ଜୟନ୍ତୀ ନୁହେଁ, ଆଉ ଜଣେ ଭଉଣୀ ବି ମୃତ୍ୟୁବରଣ କରିଛନ୍ତି। ଅପରେସନ ବେଳେ ହଠାତ୍ ବିଜୁଳି କଟିବାରୁ ସେ କ'ଣ କାଟି ଦେଇଛନ୍ତି ତାହା ବି ଡାକ୍ତର ଜାଣିନାହାନ୍ତି। ଆଉ ତା ପରଠୁ ହିଁ ଜୟନ୍ତୀଙ୍କର ପେଟ ଫୁଲିବା ଆରମ୍ଭ ହୋଇଛି, ଯାହାପରେ କି ଭଦ୍ରକ ମେଡିକାଲ ଗଲା ପରେ ବି ସେ ଆଉ ଚିକିତ୍ସା ନ କରିପାରି କଟକ ରେଫର କରିଥିଲେ। ଏହାପରେ କଟକରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖିକି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା, ମରିଗଲେ।
ତେବେ ସେପଟେ ନିଜର ଏହି ଘଟଣାରେ ସଫେଇ ରଖିଛନ୍ତି ଡାକ୍ତର, ଆଉ କହିଛନ୍ତି ପରେ ପେଟରେ ପାଣି ଜମିଥିବାରୁ ଏସ୍ସିବିକୁ ରେଫର ବି କରାଯାଇଥିଲା। ତେବେ ଡାକ୍ତରଙ୍କର ଏଭଳି ଖାମଖିଆଲି, ସିଏ ତାଙ୍କୁ ଏବେ କ'ଣ ଶାସ୍ତି ମିଳିବ ତାହା ଏବେ ଦେଖିବା ବାକି ରହିଲା।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ କି ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ। ତାପରେ
ନା, ପରିସ୍ରା ନଳୀ ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ତାପରେ ଫୁଲି ଯାଇଥିଲା ପେଟ,
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।